ଆଉ ମୁଁ ଭାଙ୍ଗି ପାରିବିନି। ନିଜକୁ ଆଉ ଦୁର୍ବଳ କରିପାରିବିନି ନା। ମୋ ମନକୁ ଟାଣ କରିବାକୁ ହବ ମତେ। ହଁ, କାହିଁକି ମନେ ପଡୁଛି ଏତେ? କାହିଁକି ମୁଁ ଭୁଲି ପାରୁନି? କାହିଁକି?
ମନା କରନି, ରାନୀକୁ ମୁଁ ମୋ ସାଙ୍ଗରେ କଟକ ନେଇଯିବି। ଝିଅଟାର ମୋର ମନ ଭଲ ନାହିଁ। ପ୍ରିୟା ତା ମନକୁ ଏତେ ଆଘାତ ଦେଇଛି ଯେ ସେ ପୁରାପୁରି ଭାଙ୍ଗି ପଡ଼ିଛି। ମୁଁ ତାକୁ ନେଇ ପାଖରେ ରଖିଲେ, ତାର ଯତ୍ନ ନେଲେ ସେ ପୁଣି ଠିକ୍ ହେଇଯିବ। ମୋ ଛଡ଼ା ସେ ତା ନିଜକୁ କାହା ପାଖରେ ସଜାଡ଼ି ପାରିବନି। ବୋଉ, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ।
ଆରେ ତମମାନେ ମତେ ତା ଭିତରକୁ କାହିଁ ଟାଣୁଛ? ରାନୀ ତ ତମମାନଙ୍କ ଝିଅ, ଯାହା ନିଷ୍ପତ୍ତି ନେବ ତୁମେ ନେବ। ମୋର ସେଥିରେ କିଛି କହିବାର ନାହିଁ। ମୁଁ ସେଥିରେ ମୁଣ୍ଡ ପୁରେଇବେନି କି ମୁଣ୍ଡ ଖରାପ କରିବେନି। କିନ୍ତୁ ଏତିକି କହିବି, ଚଢ଼େଇକୁ ଜୋର କରି ପଞ୍ଜୁରୀରେ ରଖିଦେଇ ହୁଏ, କିନ୍ତୁ ଉଡ଼େଇ ଶିଖେଇ ହୁଏନି। ରାନୀକୁ ଯଦି ତୁମେମାନେ ଜୋର କରିବ ତେବେ ଫଳଟା ଓଲଟା ହେବ।
କିଛି ଓଲଟା ହବନି, ମୁଁ ତମକୁ କଥା ଦଉଛି। ତା ମନକୁ ମୁଁ ବଦଳେଇ ଦେବି। ତାକୁ ଏତେ ଖୁସି ଦେବି ଯେ, ଏତେ ଖୁସି ଦେବି ଯେ ଆଉ କାହା କଥା ଭାବିବା ପାଇଁ ତାକୁ ସମୟ ବି ମିଳିବନି। ମୋ କଥା ମାନ, ରାନୀକୁ କଟକ ନେଇ ଚାଲ।
ଓହୋ ଜୟା, ମତେ ଟିକେ ଭାବିବାକୁ ତ ସମୟ ଦିଅ। ବୋଉ, ତୁ ଗଲୁ ରାନୀକୁ କ୍ଷୀର ଦେଇକି ଆ।
ବୋଉ, ମତେ ଦିଅନ୍ତୁ, ମୁଁ ରାନୀକୁ କ୍ଷୀର ପିଆଇ ଦେବି।
ନାଇଁ, ତମର ଯିବା ଦରକାର ନାହିଁ, ବୋଉ ଠିକ ପାରିବ।
ନେ ପିଇଦେ,
ନାଇଁ ଜେଜେମା, ମୋର ଇଚ୍ଛା ନାହିଁ।
ଭଲ ନ ଲାଗିଲେ ବି ପିଇଦେ। ଆରେ ଏ ହନୁଟା ଉପରେ ରାଗିଲେ କ'ଣ ହବ? ଅସଲ ହନୁ ସାଙ୍ଗରେ ବୋଧେ ଝଗଡ଼ା ହେଇଛି, ନାଇଁ?
ପାଗଳାମି ବନ୍ଦ କର। ଯିବୁ ଯଦି ଚାଲ, ନହେଲେ ତୋର ଯିବା ଦରକାର ନାହିଁ। ସେଇ ଗାଁରେ ପଡି ପଡି ସଢୁଥା।
କ'ଣ ହେଇଛି ମତେ କହିବୁନି? ମତେ ସବୁ ସତ କଥା କହିଦେ। ମୋ ରାନୀକି ପୁଣି କିଏ କଷ୍ଟ ଦବ? ସେ ହନୁଟାର ଲାଞ୍ଜ ବଢିଯାଇଛି ବୋଧେ, ଦେଖିନେବି ତାକୁ। ମତେ ସତ କହ ମା, ରାଜା କ'ଣ?
ତାଙ୍କ ନାଁ ମୋ ଆଗେ ଧରିବନି ଜେଜେମା। ସିଏ ଯେମିତି ଆମ ଘର ବାଡ଼ ବି ନ ଡିଅନ୍ତି।
ତାପରେ
ଜିତିଗଲି, ମୁଁ ଜିତିଗଲି। ଠାକୁର ମୋ ଡାକ ଶୁଣିଛନ୍ତି। ମୋ ଝିଅ ଠିକ ବାଟକୁ ଚାଲି ଆସିଛି। ମୋ ଝିଅ ସିଏ, ମୋ ରକ୍ତରେ ଗଢା ହେଇଛି, କିଏ ତାକୁ ଭୁଲେଇବ? ସେ ବଦମାସ ସ୍ତ୍ରୀ ଲୋକର ସାହାଯ୍ୟ ଦରକାର ପଡ଼ିଲାନି। ମୋ ଝିଅ ନିଜେ ଜିତିଛି, ଆଉ ମତେ ବି ଜିତେଇଛି।
ଆରେ ତମେ କ'ଣ ଗପି ଚାଲୁଛ? ହେଇଛି କ'ଣ?
ରାନୀ ରାଜାର ମୁହଁ ଦେଖିବାକୁ ଚାହୁଁନି, ଭାବି ପାରୁଛ ତ?
ଭାବିବା, ଚିନ୍ତା କରିବା କିଛି ପାରୁନି ମୁଁ। ଇଏ ଅଙ୍କ କଷିବା ଏତେ ସହଜ ନୁହେଁ ଜୟା।
ରାଜା ବାବୁ, କଣ ହେଇଛି ଆଜି ଏତେ ଗୁମସୁମ?
ଦେହ ଭଲ ଲାଗୁନି କି ଦିଅର ବାବୁ? ମୁଣ୍ଡ ଟିକେ ଚିପି ଦେବି। ତମେ ଗୋଟେ କାମ କର, ଏଇଠି ବସ। ଆରେ ବସ। ଆରେ ଆରେ, ଯାଉଛ କୁଆଡେ? ମୋ କଥା ଟିକେ ଶୁଣ। କାଲି ଆମ ଫୁଲେଇ ରାଣୀ ଆସିବେ ବୋଲି ଆମେ କେତେ ସଜବାଜ ହେଇକି ବସିଥିଲୁ, ହେଲେ ସବୁ ବେକାର ହେଇଗଲା।
ରାଜାଙ୍କୁ କାହିଁ ସେ କଥା ମନେ ପକେଇ କଷ୍ଟ ଦଉଛୁ? ସେ ତ ଆଣିବାକୁ ଯାଇଥିଲେ। ମତେ ଲାଗୁଛି ମା ଆଣିବାକୁ ଦେଇନଥିବେ, ସେ ନିଶ୍ଚୟ ରାନୀକୁ ଆସିବାକୁ ମନା କରିଥିବେ।
ମାଙ୍କୁ କାହିଁ ଦୋଷ ଦଉଛ? ମା ତ ତାକୁ କହୁଥିଲେ ଆସିବା ପାଇଁ, ହେଲେ ତାର ଖାଲି ଗୋଟିଏ ଜିଦ୍, ଏମିତି ହେଲେ ଯିବି, ସେମିତି ହେଲେ ଯିବିନି। ବହୁତ ଇଗୋ, ବେଷ୍ଟ ଫ୍ରେଣ୍ଡ ନା ଆଉ କିଛି?
ମାର ଡାଲା, ଏମିତି କହିଲା ସେ ତମକୁ?
ଆରେ ସେମିତିକା ବେଷ୍ଟ ଫ୍ରେଣ୍ଡ ମୋର ଦରକାର ନାହିଁ।
ଏମିତି କଣ କହୁଛ ରାଜା? ସତରେ ରାନୀ ଆସିବନି?
ମୁଁ ତାକୁ ଆସିବାକୁ ମନା କରିଦେଇଛି, ଦରକାର ନାହିଁ ସେ ମୋର।
ହଁ ମ, ନ ଆସୁ। ରାଜା, ମୋର ଗୋଟେ ମାଉସୀ ଝିଅ ଭଉଣୀ ଅଛି, ଦେଖିବାକୁ ଯେମିତି ଭଏସଟା ବି ସେମିତି, ବହୁତ ବଢିଆ ଗୀତ ଗାଏ। ରାଜା, ତମେ ଗୋଟେ କାମ କର, ତାକୁ ବେଷ୍ଟ ଫ୍ରେଣ୍ଡ କରିଦିଅ। ଆମ ଫ୍ୟାମିଲି ମେମ୍ବର ମିଶିକି ଗୋଟେ ମେଲୋଡି ଗ୍ରୁପ କରିଦବା। କଣ କହୁଛ?
ତମେ ଦି ଜଣ ପାଟି ବନ୍ଦ କରିବ କି? ମତେ ଟିକେ ଶାନ୍ତିରେ ରହିବାକୁ ଦିଅ, ଯା ଏଠୁ।
କ'ଣ ଜିତିଗଲ ତାହେଲେ? ତମେ ଯେଟା ଜିତିବା ବୋଲି ଭାବୁଛ ନା, ପ୍ରକୃତରେ ସେଟା ହାରିବା ସାଙ୍ଗରେ ସମାନ। ତମେ ଯେଉଁ ବାଟରେ ଯାଉଛ ପ୍ରିୟା, ସେ ବାଟଟା ଜିତିବା ବାଟ ନୁହଁ।
ଭଲ କଥା ତମର ବୋଧେ ପସନ୍ଦ ହୁଏନି। ଦିନ ଥିଲା ତମେ ତ ଚାହୁଁଥିଲ ରାଜା ରାନୀ ଅଲଗା ରୁହନ୍ତୁ ବୋଲି, ଆଉ ସେଇଥିପାଇଁ ତମେ ରାଜାକୁ ହଷ୍ଟେଲକୁ ପଠେଇଥିଲ। ଏବେ ତମର କ'ଣ ଅସୁବିଧା ହଉଛି? ଏବେ ତ ରାଜା ସେୟା ହିଁ କରୁଛି, ରାନୀ ମୁହଁ ସେ ଦେଖିବାକୁ ଚାହୁଁ।
ଆଚ୍ଛା ପ୍ରିୟା, ତମର ଏତେ ବୁଦ୍ଧି କମ୍ ବୋଲି ମୁଁ ଆଜି ଜାଣୁଛି।
ମାନେ ମାଳତୀ, ମାଳତୀ।
ଘର ଭିତରେ ଯୋଉ ଦାଗଟା ଲାଗିଛି ହୁଏତ ମାଳତୀ ତାକୁ ଲିଭେଇ ଦେଇପାରେ, କିନ୍ତୁ ରାଜା ରାଣୀଙ୍କ ମନ ଭିତରେ ଯୋଉ ଦାଗଟା ଲାଗିଛି ତାକୁ କେହି ଲିଭେଇ ପାରିବେନି।
କରୁଛୁ, ଏଇଟା ରାନୀର ଗୀତ ନୁହେଁ, କାନ୍ଦ।
ତମ କାନ ଖରାପ ହେଇଗଲାଣି ଜେଜେମା। ଏତେ ସୁନ୍ଦର ଗୀତକୁ
ସବୁ ହସ ଭିତରେ ହସ ନଥାଏ, ତା ଭିତରେ ବି କାନ୍ଦ ଥାଏ, ତାକୁ ଚିହ୍ନିବାକୁ ପଡ଼େ। ତୁ ତା ସାଙ୍ଗରେ ଦିନସାରା ଏମିତି ଖେଳ ମଜା କର ଯେମିତି ସେ ସବୁ ଭୁଲିଯିବ।
କି ଖେଳ ଖେଳିବି ଆଉ କଣ ସେ ଭୁଲିଯିବ?
ଦେଖୁଛୁ ଚନ୍ଦନ, ପୋଛୁଛୁ କାଠ। ହେଲେ ତତେ ଆଉ କେତେ ବୁଝେଇବି? କାଲି ଯାହା ସବୁ ହେଇଗଲା କିଛି ଭଲ ହେଲାନି। ମତେ ଲାଗୁଛି ରାନୀ ରାଜାକୁ ଭୁଲି ପାରୁନି, ଆଉ ରାଜାକୁ ଭୁଲିଯିବା ପାଇଁ ତାକୁ କିଏ ବାଧ୍ୟ କରୁଛି, ଆଉ ସିଏ ମୋ ଆଗରେ ଆସି ଦେଖେଇ ହେଉଛି। ଶୁଣ, ତୁ ଏମିତି କିଛି କର ଯୋଉଥିରେ ଜଣାପଡ଼ିବ ରାନୀ ମନରେ କ'ଣ ଅଛି, ସେ ଅସଲରେ କ'ଣ ଚାହୁଁଛି।
ହଉ, ତମେ ଯାଅ, ମୁଁ ପରେ ଯାଉଛି।
ସନ୍ଧ୍ୟା, ଗୁଡ୍ ମର୍ଣ୍ଣିଂ।
ଶୁଣ, ତମକୁ ଗୋଟେ ଜରୁରୀ କାମରେ ଫୋନ କରିଥିଲି।
କ'ଣ?
ଯାଅ, ଯାହା କହିଲି ସେଇଆ କର।
ଗୋଟେ ବଢ଼ିଆ କଥା ଅଛି।
କ'ଣ?
ମତେ ଗୋଟେ ବେଷ୍ଟ ଫ୍ରେଣ୍ଡ ମିଳିଯାଇଛି।
ଆରେ ବାह!
ଶୁଣ, ତୋର କିଛି କଥା ମୁଁ ଶୁଣିବିନି। ତୁ ଆଜି ଦିନ ସାରା ମୋ ସାଙ୍ଗରେ ରହିବୁ, ଗପିବା, ମଜାମସ୍ତି କରିବା, ସବୁ କିଛି କରିବା। ଜେଜେମା, ଜେଜେମା, ଆଜି ମୁଁ ରାନୀକି ନେଇଯାଉଛି, ଦିନ ସାରା ସେ ମୋ ସାଙ୍ଗରେ ରହିବ।
କିନ୍ତୁ
ଚୁପ୍, ଆଉ ଯଦି ପାଟି କରିବୁ ତାହେଲେ ତୋ ସାଙ୍ଗରେ ମୋର କଟି।
କ'ଣ ହେଲା?
ମୋଟୁ ଆସିଛି।
ଆସୁ ସେ। କ'ଣ ହେଲା? ଡରିବାର କିଛି ନାହିଁ।
ହଂସକୁ ଯିଏ ମାରିବ ସେ ଗୋପରେ ବଢୁଛି।
କ'ଣ କହିବାକୁ ଚାହୁଁଛ? ସଫା ସଫା କହୁନ। ଏସବୁ ଥଟା କଥା ନୁହେଁ।
ଶୁଣ ସମାପ, ନାଇଁ ନାଇଁ, ତମ ଦୁଇ ଭଉଣୀ ଯାକ ଶୁଣ। ରାଜା ରାଣୀକି ଯେତେ ଅଲଗା କରିବା ପାଇଁ ଚେଷ୍ଟା କରିବ ସେତେ ଭୁଲ କରିବ।
ଆମେ ଭୁଲ ଆଉ ତମେ ଏକଦମ ଠିକ।
ରାଜାକୁ ହଷ୍ଟେଲ ପଠେଇଲା ବେଳେ ତା ବୟସ ଅଲଗା ଥିଲା, ଆଉ ଏବେ ଅଲଗା। ସେଥିପାଇଁ କହୁଛି ତମେ ଭୁଲ କରୁଛ। ରାଜା ରାନୀ ସିନା ଜାଣନ୍ତିନି, କିନ୍ତୁ ସେ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ସେଟା ପ୍ରେମର ଫୁଲ ଫୁଟି ସାରିଛି।
ମୁଁ ସେ ଫୁଲକୁ ନୁହେଁ, ଗଛକୁ ମାରିଦେବି। ନା ସେ ପାଖୁଡ଼ା ରହିବ ନା ତା ବାସ୍ନା।
ପବନରେ ବହୁଥିବା ବାସ୍ନାକୁ ଅଟକେଇବା ହୁଏତ ସମ୍ଭବ, କିନ୍ତୁ ମନ ଭିତରେ ବୁଲୁଥିବା ବାସ୍ନା ଆଉ ଗୋଟେ ମନରେ ନ ପହଞ୍ଚିବା ଯାଏ ତାକୁ ବାଧା ଦେବା ଏତେ ସହଜ ନୁହଁ। ସେଇଥିପାଇଁ ଦୁହେଁ ଏତେ ବ୍ୟାକୁଳ। ସେମାନେ ଜାଣନ୍ତିନି ଏଇଟା ପ୍ରେମ ବୋଲି। ଆଉ ଯେଉଁଦିନ ଜାଣିବେ ସେଦିନ ତମେ କ'ଣ, ସ୍ୱୟଂ ଭଗବାନଙ୍କର ବି କ୍ଷମତା ନାହିଁ ତାଙ୍କୁ ଅଲଗା କରିବା ପାଇଁ।
ବା, ତମଠି ଏତେ ଗୁଣ ଅଛି? କାଇଁ ମୁଁ ତ ଜାଣିନଥିଲି। ତମେ କବିତା ଲେଖୁନ କାହିଁକି? ପ୍ରିୟା, ମୁଁ ଭୁଲ କହୁନି ଅପା। ଏ ବିଜନେସ୍ ଛାଡ଼ିକି କବିତା ବହି ଛପେଇଲେ ଭଲ ରୋଜଗାର।
ଆରେ ମୋଟୁ, କୁଆଡ଼େ ନଉଛୁ ମତେ?
ତୁ ଚାଲ, ଚାଲନୁ, ଆଉ ଟିକେ ଆଗକୁ ଚାଲ। ଆରେ ରହିଗଲୁ କଣ ପାଇଁ? ଚାଲୁନୁ।
ତୁ କୁଆଡ଼େ ନଉଛୁ ମତେ କହ।
ଚୁପଚାପ ଏଠି ଠିଆ ହ। ମୋ ବେଷ୍ଟ ଫ୍ରେଣ୍ଡକୁ ଦେଖିବୁ ପା, ଏମିତି ସେମିତି ଦେଖେଇଦେବି, ପୁରା ସରପ୍ରାଇଜ।
ଆରେ ସନ୍ଧ୍ୟା, କ'ଣ କରୁଛୁ ତୁ? କି ସରପ୍ରାଇଜ ଦବୁ?
ମୋ ବେଷ୍ଟ ଫ୍ରେଣ୍ଡ, କିନ୍ତୁ ଆଖି ଖୋଲା ରଖିଲେ ତୁ କାଳେ ମୋ ଆଗରୁ ତାକୁ ଦେଖିଦେବୁ, ସେଇଥିପାଇଁ ବାନ୍ଧି ଦେଇଛି।
ଆରେ ମୁଁ ଦେଖିଦେଲେ କ'ଣ ହବ?
କାଳେ ଲୋଭ ଲାଗିଯିବ ଆଉ ଭାଗ ବସେଇଦବୁ।
ଭାଗ୍ୟରେ ଯାହା ନାହିଁ, ଭାଗ ଖୋଜିବି କାହିଁକି?
ମାନେ?
ଏକା ଏକା ବଞ୍ଚିବା ଆରମ୍ଭ କରିଛି। ମୋ ଜୀବନରେ ଆଉ ସାଙ୍ଗସାଥି ସମ୍ପର୍କ ଏସବୁ ଦରକାର ନାହିଁ। କଲା ରାତିର ସ୍ୱପ୍ନ ଭଳି ସେ ସବୁକୁ ମୁଁ ଭୁଲି ଯାଇଛି।
ତା ମାନେ ଏବେଠୁ ସାଥୀ ତୋର କମଣ୍ଡଳୁ ଆଉ ମୃଗଛାଲ? ଆରେ ଏ ସଂସାର ଗଢ଼ିବା ବୟସରେ ତୁ ସଂସାର ଛାଡ଼ିବା କଥା କାହିଁ ଭାବୁଛୁ କହିଲୁ? ଯୋଗିନୀ ହବା ଚିନ୍ତା ଛାଡ଼, ଲାଇଫ୍ ପାଇଛୁ, ଏନ୍ଜୟ କର। ପୁଣି କାନ୍ଦିଲୁ? ଭଲ କରି ବାନ୍ଧି ଦଉଛି, ଆଉ ଲୁହ ବି ବାହାରକୁ ବାହାରିବନି।
ଆରେ ଚାଲ, ଆଉ ଟିକେ ଆଗକୁ ଚାଲିଲୁ। ତୁ ଚାଲେ ଚାଲେ, ସେମିତି ବ୍ୟସ୍ତ ହନି, ଚାଲେ।
ଆରେ ସନ୍ଧ୍ୟା।
ଆରେ ଚାଲ।
ସନ୍ଧ୍ୟା, କୁଆଡ଼େ ଗଲୁ?
ତୋ ଜିଦ୍ଦି କ'ଣ କମିଗଲା?